ରାସ୍ତା ମଝିରୁ ଯୁବତୀଙ୍କୁ ଜୋରଜବରଦସ୍ତ ଉଠାଇ ନେଲେ ଯୁବକ। ଟ୍ୟୁସନରୁ ଫେରୁଥିବା ବେଳେ ଯୁବତୀଙ୍କୁ ଏକ ଇଣ୍ଡିଗୋ କାରରେ ଜବରଦସ୍ତ ଯୁବକ ଜଣକ ଠେଲିପେଲି ଅପହରଣ କରି ନେଉଯାଉଥିବା ଦୃଶ୍ୟ ଏବେ ସମସ୍ତଙ୍କୁ ବିଚଳିତ କରିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମହୁଲିଆ ଛକ ନିକଟରେ। ଯୁବତୀ ଜଣକ ଉଗ୍ରତାରା ଗାଁର ଗୌରହରି ପଣ୍ଡାଙ୍କ ଝିଅ ମଧୁସ୍ମିତା ପଣ୍ଡା। ପରିବାର ଲୋକେ ଝିଅକୁ ଅପହରଣ କରିନେଇଥିବା ନେଇ ଗତ 19 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପରିବାର ଲୋକେ ଗତ 10 ଦିନ ହେଲା ଥାନାକୁ ଦୌଡୁଥିଲେ ମଧ୍ୟ ଝିଅର କୌଣସି ସନ୍ଧାନ ପାଇପାରି ନଥିଲେ। ଏବେ ମହୁଲିଆ ଛକ ନିକଟରେ ଏକ ସିମେଣ୍ଟ ଦୋକାନରୁ ଝିଅ ଅପହରଣ ସିସିଟିଭି ଫୁଟେଜ ମିଳିବା ପରେ ଝିଅକୁ ଉଦ୍ଧାର ପାଇଁ ପରିବାର ଲୋକେ ପୋଲିସ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ତେବେ ଅପହରଣ କରିଥିବା ଯୁବକ ଜଣକ ମତୋପାଡୁ ସାହି ଗାଁର ପୃଥ୍ୱୀରାଜ କରଣ ବୋଲି ଅଭିଯୋଗ ହୋଇଛି। କାରଣ ପୃଥ୍ୱୀରାଜ ଝିଅକୁ ବିଭିନ୍ନ ସମୟରେ ହଇରାଣ କରୁଥିଲା। ଅଭିଯୋଗ ଅନୁଯାୟୀ ଗତ 19 ତାରିଖ ଦିନ ଝିଅ ସବୁଦିନ ପରି ସକାଳେ ଚାନ୍ଦବାଲିକୁ ଟ୍ୟୁସନ ଯାଇଥିଲା। ହେଲେ ଟ୍ୟୁସନରୁ ଘରକୁ ଆଉ ଫେରି ନଥିଲା। ଟ୍ୟୁସନ ସାର୍ଙ୍କ ସହ ଯୋଗାଯୋଗ କରିବାରୁ ଝିଅ ଏକ ଟାଟା ମେଜିକ୍ରେ ଘରକୁ ଯାଇଥିବା ସେ କହିଥିଲେ। ତେବେ ଘରେ ନ ପହଞ୍ଚିବାରୁ ବହୁ ଖୋଜାଖୋଜି ପରେ ଝିଅ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଝିଅକୁ ପୃଥ୍ୱୀରାଜ ଅପହରଣ କରିଥିବା ନେଇ ଝିଅର ମା ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟରେ ପୋଲିସ କହିଛି, ଝିଅର ମା ଏତଲା ଅନୁଯାୟୀ ନିଖୋଜ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ସିସିଟିଭି ଫୁଟେଜ ଏବେ ହସ୍ତଗତ ହୋଇଛି। ଝିଅକୁ ଉଦ୍ଧାର ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ।
ମୋ ନାଁ ଗୌତମ ପଣ୍ଡା, ଆମ ଘର ଉଗ୍ରତାରା। ମୋ ଭଉଣୀ 10 ଦିନ ହେଲାଣି କିଡ଼ନାପ୍ ହେଇଯାଇଛି। ଆମେ 10 ଦିନ ହେଲାଣି, ଯେଉଁଦିନ କିଡ଼ନାପ୍ ହେଇଥିଲା ସେଇଦିନ ଏଫଆଇଆର୍ ଦେଇଥିଲୁ ଆସିକି ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ତଦନ୍ତ କରିନାହାନ୍ତି ପୋଲିସ। ଆଉ ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇନାହାନ୍ତି। ଆଜି କହୁଛନ୍ତି ହଁ କାଲି ଆସିବ, ସିଏ ବୟସ ହେଇଯାଇଛି, ସିଏ ନେଇକି ପଳେଇଛି, ସେ ଭଲ ପାଇଥିଲା, ଏମିତି ସବୁ କହୁଛନ୍ତି, କହିକି ଆମକୁ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ଏବେ ସିସିଟିଭିରୁ ପୁରା ଜଣାପଡ଼ିଗଲାଣି ସିଏ କିଡ଼ନାପ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସିଏ ଆସିନି ଆମ ପାଖକୁ କି କେମିତି ଅବସ୍ଥାରେ ଅଛି ବି ଆମେ ଜାଣିନୁ। ତ ପୋଲିସ ଏସବୁରୁ କିଛି ବି ମୁଣ୍ଡ ପୁରଉନି, ତା ଦେହରେ କିଛି ବି ତଦନ୍ତ ସେ କରିନାହାନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଝିଅ ଆମ ପାଖକୁ ଆସୁ, ଆମେ ସତ୍ୟତା ଜାଣୁ, ସେ କେମିତି ନେଇଛି, ସେ କ'ଣ ପାଇଁ ଜୋର ଜବରଦସ୍ତ କ'ଣ ପାଇଁ କଲା, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଝିଅ ଆମ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ।